ବଡ଼ ଖବର ଆସିଛି, ଗୁଜରାଟ ରାଜନୀତିରେ ହଲଚଲ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିଜୟ ରୂପାନୀ। ରାଜ୍ୟପାଳଙ୍କୁ ଭେଟି ସେ ଇସ୍ତଫା ଦେଇଛନ୍ତି। ତେଣୁ କ'ଣ ପାଇଁ ବିଜୟ ରୂପାନୀ ଇସ୍ତଫା ଦେଲେ ଏବଂ କିଭଳି ଭାବରେ କ'ଣ ତାଙ୍କ ଉପରେ କୌଣସି ପ୍ରକାର ଚାପ ରହିଥିଲା କି, କ'ଣ ପାଇଁ ସେ ଇସ୍ତଫା ଦେଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଇଏ ଦେଶର ରାଜନୀତିରେ ଏବଂ ଗୁଜରାଟର ରାଜନୀତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। କାହିଁକି ବିଜୟ ରୂପାନୀ ହଠାତ୍ ଇସ୍ତଫା ଦେଇଛନ୍ତି? ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଅପଡେଟ୍ସ କ'ଣ ରହିଛି ଆଶୁତୋଷ?
ଦେଖନ୍ତୁ, ଯୋଉଭଳି ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ ଭାବେ ଏବଂ ଅଚାନକ ଆମେ କହିପାରିବା ଗୁଜରାଟର ମୁଖ୍ୟମନ୍ତ୍ରୀ ପଦରୁ ବିଜୟ ରୂପାନୀ ଇସ୍ତଫା ଦେଇଛନ୍ତି। ୟା ପୂର୍ବରୁ ମୃଣାଲ କାନ୍ତି, ଆପଣଙ୍କର ମନେ ଥିବ, ତାଙ୍କର ଯୋଉ ଗୋଷ୍ଠୀ କନ୍ଦଳ ଥିଲା, ନିଶ୍ଚିତ ଭାବରେ କରୋନାର ଯେତେବେଳେ କମ୍ପନ ଚାଲିଥିଲା ସେତେବେଳେ ନିଜେ ବିଜୟ ରୂପାନୀଙ୍କୁ କିଛିଟା ତାଙ୍କର ଯୋଉ କରୋନା ସିଚୁଏସନଟାକୁ ଯୋଉଭଳି ଭାବରେ ସେ ହ୍ୟାଣ୍ଡେଲ କରିଥିଲେ, ସେଥିପାଇଁ ମଧ୍ୟ ତାଙ୍କୁ ବହୁତ କ୍ରିଟିସିଜିମର ଶିକାର ହେବାକୁ ପଡିଥିଲା। ଏବଂ ତାପରେ ମଧ୍ୟ ବିଜୟ ରୂପାନୀ ଇଲେକ୍ସନ ପରେ ପରେ ଯେତେବେଳେ ବିଜୟ ରୂପାନୀ ମୁଖ୍ୟମନ୍ତ୍ରୀ ପଦରେ ରହିଥିଲେ, ସେତେବେଳେ ମଧ୍ୟ କିଛି ଗ୍ରୁପ ଚାହୁଁନଥିଲେ। ଏବଂ ସେଠି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଏବଂ ଦେଶର ଗୃହମନ୍ତ୍ରୀଙ୍କର ରାଜ୍ୟ ହୋଇଥିବାରୁ ସେଠି ଏଇଭଳିଆ ଯୋଉ ସେନ୍ସିଟିଭ ପୋଷ୍ଟରେ ଯେତେବେଳେ ବିଜୟ ରୂପାନୀ ପଦରେ ଆସୀନ ହେଇଥିଲେ, ତାପରେ ନିଶ୍ଚିତ ଭାବରେ ଗୁଜୁରାଟ ବିଜେପିରେ ଯୋଉ ଆନ୍ଦରୁନି କଳହ ଆମେ କହିପାରିବା, ଯୋଉ ଗୋଷ୍ଠୀ କନ୍ଦଳ, ସେଟା ନିଶ୍ଚୟ ଭାବରେ ରହିଛି। ଏବଂ ବିଜୟ ରୂପାନୀଙ୍କର ଆପଣଙ୍କ ଜାଣିଥିବେ, ତାଙ୍କୁ କରୋନା ପରେ ପରେ ମଧ୍ୟ ତାଙ୍କୁ ନିଜକୁ କରୋନାରେ ସେ ଆକ୍ରାନ୍ତ ହେଇଥିଲେ ଏବଂ ତାପରେ ଯୋଉଭଳି ଭାବରେ ହ୍ୟାଣ୍ଡେଲ କରିଥିଲେ, ସେଠିକୁ ନିଶ୍ଚିତ ଭାବରେ ଗୋଟେ ରହିଥିଲା ପଏଣ୍ଟ। କିନ୍ତୁ ବର୍ତ୍ତମାନ ସେଠି ଯୋଉଭଳି ଭାବରେ ସେ ପଟେଲ ସମୁଦାୟ ହୁଅନ୍ତୁ ବା ମେହଟା ସମୁଦାୟ ହୁଅନ୍ତୁ ଏବଂ ଗୁଜୁରାଟର ଅଲଗା ଯୋଉ ଯୋଉ ସମୁଦାୟ ମାନେ ଅଛନ୍ତି, ସେମାନେ ବିଜୟ ରୂପାନୀଙ୍କୁ କୌଣସି ହିସାବରେ ଗ୍ରହଣ କରିପାରି ନଥିଲେ। ସେ ଦୃଷ୍ଟିରୁ ଗଲାଥର ଯେତେବେଳେ ନିର୍ବାଚନ ସରିଥିଲା, ସେତେବେଳେ ତାଙ୍କର ପ୍ରାୟ ନିର୍ବାଚନରେ ସେ କେବଳ ବିଜୟୀ କରିଥିଲେ ବୋଲି ତାଙ୍କୁ କଣ୍ଟିନ୍ୟୁ କରିବାକୁ ଦିଆହେଲା। କିନ୍ତୁ ବିଜେପି ତରଫରୁ କୁହାଯାଉଛି ଏଟା ହଉଛି ରେଗୁଲାର ପ୍ରୋସେସ। ସେ ହୁଏତ କହିପାରନ୍ତି ଯେ ଆମେ ତାଙ୍କୁ ହେଲ୍ଥ ଗ୍ରାଉଣ୍ଡରେ କରେଇବୁ, କାରଣ ଯଦି ଆମେ ଏଜ୍ ବେସିସରେ ଦେଖିବା, ଯୋଉଭଳି ଭାବରେ ଅଲଗା ଅଲଗା ରାଜ୍ୟରେ ଏଜ୍ ଅଧିକ ଏଜ୍ କାରଣରୁ ୟେଦୁରପ୍ପାଙ୍କ ଭଳି ଚିଫ ମିନିଷ୍ଟରଙ୍କୁ ଚେଞ୍ଜ କରିଥିଲା ବିଜେପି, ସେମିତି କିଛି ନାହିଁ। କିନ୍ତୁ ଏଟା ତାଙ୍କର ଯୋଉ ଆନ୍ତରିକ କଳହ ରହିଛି ତା ସକାଶେ ବିଜୟ ରୂପାନୀ ଇସ୍ତଫା ଦେଇଛନ୍ତି। ଏବଂ
କିନ୍ତୁ ସେ ସମ୍ପର୍କରେ ଇଏ ଗୋଟେ ନିଶ୍ଚୟ ଅପ୍ରତ୍ୟାଶିତ ଏବଂ ଆଶ୍ଚର୍ଯ୍ୟପ୍ରଦ, ଯେମିତି ଆପଣ କହିଲେ ଘଟଣା ସମସ୍ତଙ୍କ ପାଇଁ ଏଇଭଳି ଚକିତ କଲା ଭଳି ସୂଚନା ଯେହେତୁ ଆସୁଛି। ବିଜୟ ରୂପାନୀ, ଯେମିତି ଆପଣ ସୂଚନା ଦେଉଥିଲେ, ପ୍ରଧାନମନ୍ତ୍ରୀଙ୍କର ନିଜ ରାଜ୍ୟ ଏବଂ ସେପଟେ ଗୃହମନ୍ତ୍ରୀଙ୍କର ନିଜ ରାଜ୍ୟ ରହିଛି ଏବଂ ଯେଉଁ ରାଜନୈତିକ ଦବଦବା ମଧ୍ୟ ଯଥେଷ୍ଟ ପ୍ରତ୍ୟେକଙ୍କର ରହିଛି, ସେ କ୍ଷେତ୍ରରେ ଏଇ ଯେଉଁ ପରିବର୍ତ୍ତନ କଥାଟି କୁହାଯାଉଛି ସେ ନିହାତି ସମସ୍ତଙ୍କ ପାଇଁ ଗୋଟେ ଅପ୍ରତ୍ୟାଶିତ ଘଟଣାକ୍ରମ। ଏବଂ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲ ମଧ୍ୟ ଆପଣ ଦେଖିବେ, ସେଥିରେ ମାତ୍ର ଘଣ୍ଟାଏ ତଳେ ସିଏ ଆରଏସ୍ଏସ୍ ସରସଂଘ ଚାଳକ ଡକ୍ଟର ମୋହନ ଭାଗବତଙ୍କୁ ମଧ୍ୟ ତାଙ୍କର ଜନ୍ମଦିନ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଅର୍ଥାତ୍ ବୋଧହୁଏ ସେ ମଧ୍ୟ ଆଶଙ୍କା କରୁନଥିବେ ବା ଏ ପ୍ରକାରର ଚିନ୍ତା ଭିତରେ ନଥିବେ ଯେ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିପାରେ। ଅର୍ଥାତ୍ କିଛି ନା କିଛି ଚାପ ମଧ୍ୟ ପରୋକ୍ଷ ରହିଥାଇପାରେ।
ଦେଖନ୍ତୁ, ଚାପ ତ ନିଶ୍ଚିତ ତାଙ୍କ ପାଖରେ ରହିଥିଲା ସବୁବେଳେ। ଏବଂ ତାପରେ ଆଜି ଯୋଉଭଳି ଭାବରେ ଆରଏସ୍ଏସ୍ ର ସରସଂଚାଳକଙ୍କର ଆଜି ଜନ୍ମଦିନ, ସିଏ ମଧ୍ୟ ସେଟା ଗୋଟେ ଔପଚାରିକ ରୂପରେ ତାଙ୍କୁ ଦେଇଥିଲେ, ଜନ୍ମଦିନର ଶୁଭେଚ୍ଛା ଦେଇଥିଲେ। କିନ୍ତୁ ଗଲା 2 ଦିନର ଯଦି ଆମେ ଘଟଣାକ୍ରମ ଦେଖିବା, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଏମଏଲଏ ମାନେ ସେଠି ବିଦ୍ରୋହ କରି ବା ଗୋଟେ ଚାପା ଗୁଞ୍ଜରଣ ରହିଥିଲା ଯେ ବିଜୟ ରୂପାନୀ ଯାଉଛନ୍ତି, ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେମାନଙ୍କର ସେଠିକାର ଏମଏଲଏ ମାନଙ୍କୁ କୁହାଯାଇଥିଲା ବା ସେଠିକାର ନେତାମାନଙ୍କୁ କୁହାଯାଇଥିଲା ଯେ ଦିଲ୍ଲୀ ଦୌଡ଼ ଆପଣମାନେ କରନ୍ତୁନି, ଦିଲ୍ଲୀରେ ଆସି ଭିଡ଼ କରନ୍ତୁନି, କାରଣ ଏଠାରେ ପ୍ରଧାନମନ୍ତ୍ରୀ ବ୍ୟସ୍ତ ଅଛନ୍ତି, ଏଠାରେ ଗୃହମନ୍ତ୍ରୀ ମଧ୍ୟ ବ୍ୟସ୍ତ ଅଛନ୍ତି, ଏଠାରେ ତମର ପ୍ରଭାରୀ ମାନେ ମଧ୍ୟ ବ୍ୟସ୍ତ ଅଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଅପ୍ରତ୍ୟାଶିତ ନିଶ୍ଚିତ ଭାବରେ। କିନ୍ତୁ ତାଙ୍କର ମେନ୍ ଯୋଉ କାରଣ ରହିଛି, ଯୋଉଭଳି ଭାବରେ ଗୁଜୁରାଟରେ ସେ ହ୍ୟାଣ୍ଡେଲ କରିପାରି ନଥିଲେ ବା ଯୋଉଭଳି ଭାବରେ ହ୍ୟାଣ୍ଡେଲ କରିଥିଲେ ସେଟା ସନ୍ତୋଷଜନକ ନଥିଲା।
ତା ସତ୍ତ୍ୱେ ବି ସେଠି ମଧ୍ୟ ପଟେଲ ସମ୍ପ୍ରଦାୟର ଯୋଉ ନେତାମାନେ ଅଛନ୍ତି ଏବଂ ମେହେଟା ସମ୍ପ୍ରଦାୟର, ସେମାନେ ନିଶ୍ଚିତ ଭାବରେ ଚାହୁଁଥିଲେ ବିଜୟ ରୂପାନୀ ଯାଆନ୍ତୁ। ବିଜୟ ରୂପାନୀ ଜଣେ ଭଲ ଲୋକ ଏବଂ ସମୟ ସହ ଦାୟିତ୍ୱ ବଦଳେ ମଧ୍ୟ ସେ କହିଛନ୍ତି ତାଙ୍କ ଟ୍ୱିଟରରେ। ଏବଂ କିଛି ସମୟ ପରେ ସେ ପ୍ରେସ କନଫରେନ୍ସ କରିବେ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବେ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ, ଗୃହମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ, ଏମଏଲଏ ମାନଙ୍କୁ ଧନ୍ୟବାଦ ଦେବେ, ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେବେ। କିନ୍ତୁ ଯୋଉଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ହଠାତ୍ ଇସ୍ତଫା ଦେଇଛନ୍ତି, ଏଟା ନିଶ୍ଚିତ ଭାବରେ ରାଜନୀତି ରଣନୀତିକାର ଏବଂ ଗଣମାଧ୍ୟମକୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କରିଛି। କାରଣ କୌଣସି ଗୋଟେ ଜାଗାରେ ରାଜ୍ୟ ସରି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହବା ପୂର୍ବରୁ ଯୋଉଭଳି ଭାବରେ ରହିଥାଏ, ଏମଏଲଏ ଅସନ୍ତୁଷ୍ଟ ରହିଛନ୍ତି, ତାପରେ ସେମାନେ ଦିଲ୍ଲୀ ଆସିଛନ୍ତି, ପ୍ରଭାରୀଙ୍କୁ ଭେଟିଛନ୍ତି, ବଡ ନେତାମାନଙ୍କୁ ଭେଟିଛନ୍ତି, ସେଭଳି କିଛି ଗୁଜୁରାଟରେ ହେଇନି ବା ହବନି ବୋଲି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଗୃହମନ୍ତ୍ରୀ ହୁଅନ୍ତୁ ବା ବିଜେପିର ଯୋଉ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ବୋଧେ ନିର୍ଦ୍ଦେଶ ଦେଇଥିଲେ। କାରଣ ଏଟା ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କର ଦେଶର ନିଜ ରାଜ୍ୟ ହୋଇଥିବାରୁ ସେ ଭଳିଆ ଗୋଟେ ଆଉ ଲୋକ ଦେଖାଣିଆ ଯୋଉଭଳି ଭାବରେ ବଢେ ଅସନ୍ତୋଷ, ସେଟା ହେଇନି। କିନ୍ତୁ ବିଜୟ ରୂପାନୀ ଆଉ କିଛି ସମୟ ପରେ ଯୋଉ ସାମ୍ବାଦିକ ସମ୍ମିଳନୀ କରିବେ, ସେଥିରେ ସିଏ ହୁଏତ ସମସ୍ତଙ୍କୁ ଧନ୍ୟବାଦ ଦେବେ ଏବଂ ତାପରେ ଭାରତୀୟ ଜନତା ପାର୍ଟି ତରଫରୁ ପର୍ଯ୍ୟବେକ୍ଷକ ଯିବେ। ତାଙ୍କର ଠିକ ହବ ଯେ କେଉଁ ଦିନ ପୁଣି ଯୋଉ ଏମଏଲଏ ମାନେ ବିଧାୟକ ମାନଙ୍କର ବିଧାୟକ ଦଳର ବୈଠକ ହବ, ସେଥିରେ ଜଣେ ଆଉ ଜଣେ କାହାକୁ ନିଶ୍ଚିତ ଭାବରେ ନାଁ ରଖିବେ।
ତେଣୁ ନେତା ନିର୍ବାଚିତ ହେବା ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବ, ନିଶ୍ଚୟ ସେ କଥାଟି ସ୍ପଷ୍ଟ ହେବ। କିନ୍ତୁ ଯେଉଁଭଳି ଭାବରେ ରୂପାନୀଙ୍କର ଯେଉଁ ପ୍ରତିକ୍ରିୟା ପ୍ରାଥମିକ ଭାବରେ ଆସିଛି, ଯାହା ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ଯେହେତୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ସେ ଦାୟିତ୍ୱ ନ୍ୟସ୍ତ କରିଥିଲେ। କିନ୍ତୁ ଯେହେତୁ ଆଉ ମାନେ ବର୍ଷରୁ କମ୍ ସମୟ ରହିଛି ଯେତେବେଳେ କି ଗୁଜରାଟ ପୁଣି ନିର୍ବାଚନକୁ ଯିବ, ତା ପୂର୍ବରୁ କିଛି ନା କିଛି ରାଜନୈତିକ ହଲଚଲ ବା କିଛି ନା କିଛି ରାଜନୈତିକ ଦୃଷ୍ଟିକୋଣ ବା କିଛି ନା କିଛି ରାଜନୈତିକ ଆଭିମୁଖ୍ୟ ଆଧାରରେ ହିଁ ଏଭଳି ପଦକ୍ଷେପ ସମ୍ପର୍କରେ ସାମଗ୍ରିକ ଦୃଷ୍ଟିକୋଣରୁ ଚିନ୍ତା କରାଯାଇଥାଇପାରେ।
ନିଶ୍ଚିତ ଭାବରେ ସେଇଟା ହଉଛି ଗୋଟେ ମୁଖ୍ୟ କାରଣ। ମୁଁ ସେଇ ପଏଣ୍ଟକୁ ଆସୁଥିଲି ମୃଣାଲ କାନ୍ତି। ଯୋଉଭଳି ଭାବରେ ଇଲେକ୍ସନର ବର୍ଷ ରହିଲା ଏବଂ ତା ପୂର୍ବରୁ ବିଜୟ ରୂପାନୀଙ୍କୁ ଚେଞ୍ଜ କଲେ, ହୁଏତ କୌଣସି ଗୋଟେ ରାଜନୈତିକ ଗୋଟେ ତାଙ୍କର ଥିବ ମହତ୍ୱାକାଂକ୍ଷା ଅଲଗା, ଯୋଉ ନେତାମାନଙ୍କର ହଉ ବା ଏଠି କିଛି ଜେପି ନଡ୍ଡା ଯିଏ ରାଷ୍ଟ୍ରୀୟ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କର ସମସ୍ତଙ୍କର ଗୋଟେ ମିଳିତ ଡିସିସନ ହେଇଥିବ, ସେଣ୍ଟ୍ରାଲ ଲିଡରସିପ ହଉ, ସେମାନେ ଷ୍ଟେଟ ଲିଡରସିପକୁ ସେଟା ଦେଇଥିବେ। ଇଲେକ୍ସନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚେଞ୍ଜ କଲେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରସ୍ପେକ୍ଟ ଅଛି ସେଟା ଆହୁରି ଉଜ୍ଜଳ ହବ ବୋଲି ସେମାନେ ଭାବିଥିବେ। ଗୋଟେ ସୋଚି ସମଝି ରଣନୀତି ଟାଇପରେ ତାଙ୍କୁ କୁହାଯାଇଛି ଯେ ଆପଣ ପଦ ଛାଡନ୍ତୁ ଏବଂ ସିଏ କିଛି ସମୟ ପରେ ସାମ୍ବାଦିକ ସମ୍ମିଳନୀ କରିବେ। କିନ୍ତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଗୁଜୁରାଟର ଯୋଉ ରାଜନୀତି ଭାରତୀୟ ଜନତା ପାର୍ଟିର, ସେଟା ନିଶ୍ଚିତ ହଟଚମଟ ରହିବ। କାରଣ ବର୍ତ୍ତମାନ କିଏ ନେତା ହେବେ, କିଏ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ସେଣ୍ଟରରୁ କିଏ ଯିବେ ବା ରାଜ୍ୟ ଭିତରୁ ଯୋଉ ଟାଣୁଆ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ତାଙ୍କ ଭିତରୁ କିଏ ହେବେ, ସେଇଟା ଦେଖିବାକୁ ବାକି ରହିଲା। ସମସ୍ତ ପ୍ରକାର ଡିସିସନ ସରିଛି। ବିଧାୟକ ଦଳ ମିଟିଂରେ ପର୍ଯ୍ୟବେକ୍ଷକ ଯେତେବେଳେ ଯିବେ ଗୁଜୁରାଟ, 2 ଦିନ ବା 3 ଦିନ ଭିତରେ ତାଙ୍କର ଯେବେ ଫିକ୍ସ ହବ, କାରଣ ବର୍ତ୍ତମାନ ନୂଆ ଚିଫ ମିନିଷ୍ଟର ହେବା ପର୍ଯ୍ୟନ୍ତ ସେ ନିଶ୍ଚିତ କାର୍ଯ୍ୟଭାର ସମ୍ଭାଳିବାକୁ ତାଙ୍କୁ ଗୁଜୁରାଟର ରାଜ୍ୟପାଳ କହିଛନ୍ତି। ସେ ରାଜ୍ୟପାଳଙ୍କୁ ଭେଟିକି ଇସ୍ତଫା ଦେଇଛନ୍ତି ଏବଂ ଟ୍ୱିଟରରେ ମଧ୍ୟ କହିସାରିଛନ୍ତି। କିନ୍ତୁ ଆଗାମୀ 2-3 ଦିନ ଭିତରେ ଗୁଜୁରାଟ ଆଉ ଗୋଟିଏ ନୂଆ ଚିଫ ମିନିଷ୍ଟର ପାଇବ ବୋଲି ସମସ୍ତଙ୍କର ଆଶା ଏବଂ ବିଶ୍ୱାସ। ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗାମୀ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ଆଖିରେ ରଖି ଜଣେ ଟାଣୁଆ ନେତା ଏବଂ ଭଲ ଚିଫ ମିନିଷ୍ଟର ଗୁଜୁରାଟକୁ ବହୁତ ଜଲଦି ଦେବେ ବୋଲି ସମସ୍ତଙ୍କର
ଆଶୁତୋଷ, ତାଙ୍କର ପ୍ରତିକ୍ରିୟା ଯାହା ଆପଣ ମଧ୍ୟ ଦେଖୁଥିବେ ଯେ ନିର୍ଦ୍ଦିଷ୍ଟ ଭାବରେ ଯେମିତି ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଦାୟିତ୍ୱ ଦେଇଥିବାରୁ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ, ଏବଂ ଯେଉଁଭଳି ଭାବରେ ସହଯୋଗିତାର ହାତ ସମସ୍ତେ ବଢ଼େଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସେ ନିର୍ବାହ କରିପାରିଲେ, ସ୍ୱାଭାବିକ ଭାବରେ ଯେମିତି ଆପଣ କହିଲେ ଯେ ଔପଚାରିକ ଦୃଷ୍ଟିକୋଣ ମଧ୍ୟ, ଔପଚାରିକତା ଦୃଷ୍ଟିକୋଣରୁ ମଧ୍ୟ ସେ ଧନ୍ୟବାଦ ଦେଇଥାଇ ପାରନ୍ତି। କିନ୍ତୁ ତା ସହିତ ଯେଉଁ ମନ୍ତବ୍ୟଟି ସେ ରଖିଛନ୍ତି ଯେ ସମୟ ସହିତ ଦାୟିତ୍ୱ ବି ବଦଳେ, ୟାର ଅର୍ଥ କ'ଣ ବୁଝାଯାଇପାରିବ? ଯେମିତି ମୁଁ ଆପଣଙ୍କୁ ପଚାରୁଥିଲି, ଆଲୋଚନା ଆମେ କରୁଥିଲେ ଯେ ଆଉ ମାନେ ଖୁବ୍ କମ୍ ଦିନ ରହିଛି ନିର୍ବାଚନ ପାଇଁ, ଅର୍ଥାତ୍ ବର୍ଷେରୁ କମ୍ ସମୟ ରହିଛି, ତାରି ଭିତରେ ନିଶ୍ଚୟ କିଛି ରାଜନୈତିକ ଆଭିମୁଖ୍ୟ ରହିଥିବ, ସେଇ କଥାଟି ମଧ୍ୟ ଆପଣ ଚର୍ଚ୍ଚା ଭିତରକୁ ଆଣିଥିଲେ। ଏବଂ ବିଶେଷ କରି ବିଜେପି ପୁଣି ଥରେ ସେଠି କେମିତି କ୍ଷମତାସୀନ ହେବ ସେଥିପାଇଁ କିଛି ଷ୍ଟ୍ରାଟେଜି, କିଛି ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥାଇପାରେ, ପୁରା ସାମଗ୍ରିକ ଦଳୀୟ ଦୃଷ୍ଟିକୋଣ ମଧ୍ୟ ସେଭଳି ଭାବରେ ଯୋଜନା କରାଯାଇଥାଇପାରେ।
ନିଶ୍ଚିତ ଭାବରେ ମୁଁ ସେଇଟା କହିଲି, ଯେତେବେଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତାମାନେ ହୁଅନ୍ତୁ ବା ରାଜ୍ୟର ନେତାମାନେ ହୁଅନ୍ତୁ, ସେମାନେ ଯେତେବେଳେ ଦେଖିଲେ ଯେ ହୁଏତ କିଛି ପାର୍ଟିର ନୁକସାନ ନହବ, ପାର୍ଟି କେମିତି ଆଉ ଥରେ ପାୱାରକୁ ଆସିବ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ସେଣ୍ଟ୍ରାଲ ଲିଡରସିପଙ୍କର ଅନୁମତିରେ ଏବଂ ରାଜ୍ୟର ଏମଏଲଏ ମାନଙ୍କର ସହଯୋଗିତାରେ ସେମାନେ ନିଶ୍ଚିନ୍ତ ଭାବରେ ଏ ଡିସିସନଟି ନେଇଛନ୍ତି। ଯେ ଏଭଳି ଭାବରେ ସେ କହିଲେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ମୋର ଧନ୍ୟବାଦ ଦଉଛି। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସମୟ ସହିତ, ଯୋଉଟା ଆପଣ ପଚାରିଲେ ମୃଣାଳକାନ୍ତି, ସମୟ ସହିତ ଦାୟିତ୍ୱ ମଧ୍ୟ ବଦଳେ। ହୁଏତ ତାଙ୍କୁ ଆଉ କୌଣସି ପ୍ରମିସ କରାଯାଇ ଥାଇପାରେ, କେନ୍ଦ୍ରରେ ମନ୍ତ୍ରୀରେ ହଉ ବା କୌଣସି ଜାଗାରେ ରାଜ୍ୟପାଳରେ ହଉ ବା କୌଣସି ଜାଗାରେ ତାଙ୍କର ଅବସ୍ଥାପନାଟା ଜଣେ ରାଜନୈତିକ ନେତା ହିସାବରେ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜେପିର ଜଣେ ବରିଷ୍ଠ ନେତା ହିସାବରେ ସେଟା ନିଶ୍ଚିତ ଭାବରେ ତାଙ୍କୁ କିଛି ପ୍ରତିଶ୍ରୁତି ଦିଆଯାଇଥିବ ଏବଂ ତାପରେ ତାଙ୍କଠୁ ଇସ୍ତଫା ନିଆଯାଇଛି। ଏବଂ ଇସ୍ତଫା ନିଆଯିଲା ପରେ ଭାବରେ ନିଶ୍ଚିତ ଭାବରେ ଔପଚାରିକ ରହିଛି, ସମସ୍ତଙ୍କୁ ସିଏ ଧନ୍ୟବାଦ ଦେଇଛନ୍ତି କିଛି ସମୟ।
ନିଶ୍ଚୟ, ଯେମିତି ଆମେ ଆଲୋଚନା କରିଥିଲେ ଆଶୁତୋଷ, ମୁଁ ଆପଣଙ୍କ ନିକଟକୁ ପୁଣି ଥରେ ଫେରିବି ଏବଂ ପରବର୍ତ୍ତୀ ଅପଡେଟ୍ସ ନିଶ୍ଚୟ ଆପଣଙ୍କଠାରୁ ନେବାକୁ ଚାହିଁବି। ବିଶେଷ କରି ଯେଉଁ ଅପ୍ରତ୍ୟାଶିତ ବା ଚମକପ୍ରଦ ଖବର ବର୍ତ୍ତମାନ ଆସିଛି, ବିଜୟ ରୂପାନୀ ଗୁଜରାଟ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଛନ୍ତି ଏବଂ ଯେଉଁ ପ୍ରକାର ମନ୍ତବ୍ୟ ସେ ରଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନ୍ୟସ୍ତ କରିଥିବାରୁ। ତା ସହିତ ମଧ୍ୟ କହିଛନ୍ତି ଯେ ବିଶେଷ କରି ସମୟ ସହିତ ଦାୟିତ୍ୱ ମଧ୍ୟ ବଦଳେ, ତେଣୁ କିଭଳି ଭାବେ ଦାୟିତ୍ୱ ତାଙ୍କୁ ଦିଆଯାଉଛି ଏବଂ ଇଏ ଗୋଟେ ସୁଚିନ୍ତିତ ରଣନୀତି କି?